କେବେ ସରିବ ଦାଦନର ଦୁଃଖ? ଆନ୍ଧ୍ରରେ ଦାଦନଙ୍କ ଉପରେ ଦଲାଲର ଜୁଲମ। ଦରମା ମାଗିବାରୁ ଶ୍ରମିକଙ୍କ ଉପରକୁ ମାଲିକ ଏସିଡ୍ ମାଡ଼ କରିଥିବାର ଅଭିଯୋଗ ପରେ ଅନ୍ୟ ଜଣଙ୍କର ହାତ କାଟି ଦେଇଛନ୍ତି। ଏସିଡ୍ ମାଡ଼ରେ ଶିକାର ହୋଇଥିବା ଯୁବକ ହେଉଛନ୍ତି ଜୟଦେବ ଚନ୍ଦନିଆ। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଇଟାଭାଟିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବୁରୁଡ଼ା ଅଞ୍ଚଳରୁ ତିନିଟି ପରିବାରର 10 ଜଣ ସଦସ୍ୟ କାମ କରିବା ପାଇଁ ଯାଇଥିଲେ। ସେଠାରେ ଟଙ୍କା ମାଗିବାରୁ ମାଲିକ ଏସିଡ୍ ମାଡ଼ କରିବା ସହିତ ଅନ୍ୟ ଜଣଙ୍କର ଆଙ୍ଗୁଠି କାଟି ଦେଇଥିବାର ଅଭିଯୋଗ ହୋଇଛି। ଏବେ ବି ସେଠାରେ 7 ଜଣ ଦାଦନ ଶ୍ରମିକ ଫସି ରହିଛନ୍ତି।
ଆଜ୍ଞା, ମୁଇଁ ଯାଇଥିଲି ବିଜୟନଗର। ବିଜୟନଗର ଯାଇଥିଲି, ସେନ ମୋତେ ଅଧା ବାଟ ହେଲି, ତେଣୁ ମୁଇଁ ନେଇକରି ମୋତେ ଏଇଟା ଏମିତି ସେମିତି ସବୁ କରିଦେଇଛନ୍ ଆଜ୍ଞା। ମୋତେ ମୁଇଁ ସେନୁ ସୁର୍ ନି ପାଇଲି। କାମ କରି ଯାଇଥିଲି ଆଜ୍ଞା। ଇଟା ଫଟା ଦେଇଥିବା ପଇସା ବୋଲେ ଯାଇଥିଲି ଆଜ୍ଞା। ସେନୁ ପାଖେ ହେଲେ କି ମୋତେ ମାରା ପିଟା କରି କୁରା କରି ଏମିତି କରି ଏଇଟା ପୁରା ସବୁ ସାଥି କରି ପୁରା କେମିତି ଖେଦିଥିଲେ ଯେ ମୋର ସୁର୍ ନା। ଠେଙ୍ଗା ବାଡ଼ି ସବୁ ଇଟା ସବୁ ପକାଲେ ଆଜ୍ଞା, ମୋର ସବୁ ପିଠ ପିଠା ସବୁ। ଏଇଟା ସବୁ ସେମାନେ କରିଛନ୍ ପୁରା ଆଜ୍ଞା ମୋତେ। ହଁ, ଏସିଡ୍ କାଁ ପାଇଁ ପକେଇଥିବେ ଆଜ୍ଞା, ମୋର ସୋର୍ ନିନା, ପିଟି ପିଟି ତ ବେହୋସ କରିଦେଇଥିଲେ। ଆଉ ଅଛନ୍ 6 ଲୋକ କି 7 ଲୋକ ଅଛନ୍। 5 ଲୋକ ଖସି ଯାଇଛନ୍। ହଁ, ଲୁକି କରି ପଲେଇଛନ୍। ମୁଇଁ ତ ଲୁକି କରି ନି ପଲେଇ ଆଜ୍ଞା। ସେନୁ ମୋତେ ତ ପିଟି ଦେଇଛନ୍ ଯେ ପିଟି ଦେଲେ ସେନୁ ତ ହୋସ୍ ନି ପାରି ତ କଲେ କଲେ ଏତ୍କି ହେଦି ରେଲ୍ ଲାଇନ୍ କରି ଆଇଲି। ରେଲ୍ ଲାଇନ୍ ନିକେ ପାଖେ ଲୁକି ଲୁକି ଆଇଛେଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ମାଗିବାରୁ ଏସିଡ୍ ମାଡ଼ର ଶିକାର ହୋଇଛନ୍ତି ଦାଦନ। ତ କେମିତି ଖସି ଆସିଲେ, କେମିତି ବୟାନ କରିଛନ୍ତି ଦୁଃଖଭରା କାହାଣୀ, ଏବଂ ଆହୁରି 7 ଜଣ ସେଠି ଯେହେତୁ ଫସି ଅଛନ୍ତି, ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଯତ୍ନ ଆରମ୍ଭ କଲାଣି କି?
ହଁ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ମାନବ ଚାଲାଣ କଥା କହିବା କି ଯୁବତୀ ଚାଲାଣ କଥା କହିବା, ସୁନ୍ଦରଗଡ଼ ସବୁଠୁ ଦେଶରେ ଆଗରେ ଅଛି। ଏବଂ ଏଇ ଘଟଣା ହଉଛି ଏଇ 2 ମାସ ଆଗର ଘଟଣା ଇଏ, ଯେତେବେଳେ କି ପାଖାପାଖି ଦଶହରା ସରିଛି ଏବଂ ଏମାନଙ୍କୁ ଆସିକି ଆନ୍ଧ୍ରରୁ କିଛି ଦଲାଲ ଆସିକି ଏମାନଙ୍କୁ ଏଇଠି ଇଟା ଗଢିବା ପାଇଁ ନେଇକି ଯାଇଥିଲେ ଏବଂ 20,000 ଟଙ୍କା ଏମାନଙ୍କୁ ଫିକ୍ସ କରାହେଇଥିଲା, ମାସକୁ 20,000 ଟଙ୍କା ଦିଆଯିବ ବୋଲିକି। ଆଉ ଏମାନେ ଗଲା ପରେ ପାଖାପାଖି 2-2.5 ମାସ ଏମାନେ କାମ କରି ସାରିଲେଣି, ଏମାନଙ୍କୁ ଗୋଟିଏ ମଧ୍ୟ ଟଙ୍କା ଦିଆଯାଇ ନଥିଲା। ଯଦି ଆନ୍ଧ୍ର ରହିଛି ଯିଏକି ଶ୍ରୀ ସାଇ ମଣିକର୍ଣ୍ଣ ବ୍ରିକ୍ସ ଯୋଉ ସଂସ୍ଥା ରହିଛି ଏବଂ ତାର ମାଲିକ ଯିଏ ରହିଛନ୍ତି ମହେଶ ବାବୁ କାଲା, ତାଙ୍କ ପାଖରେ ଏମାନେ କାମ କରୁଥିଲେ। ଏ ବିଜୟନଗରମରୁ ପାଖାପାଖି 2 କିଲୋମିଟର ଗଲେ ଏଇ ଯୋଉ ବ୍ରିକ୍ସ ଏଟା ପଡେ, ଯୋଉ ଫ୍ୟାକ୍ଟ୍ରି ଅଛି ବ୍ରିକ୍ସରେ ସେମାନେ କାମ କରୁଥିଲେ। ପାଖାପାଖି 2 ମାସ କାମ କଲା ପରେ ଏମାନେ କିଛି ତାଙ୍କର ଟଙ୍କା ମାଗିଥିଲେ, ଯୋଉ ନିହାତି ଭାବରେ ଚଳିବା ପାଇଁ ଯୋଉ ଟଙ୍କା ଦରକାର ସେ ଟଙ୍କା ତାଙ୍କଠୁ ମାଗିଥିଲେ ଏମାନେ। ତ ନିଶ୍ଚିତ ଭାବରେ ସେ ଦେବାକୁ ନାରାଜ ଥିଲେ। ତ ଏମାନେ ତାଙ୍କ ସହିତ କିଛି ଅଳ୍ପ ଯୁକ୍ତି ତର୍କ ହେଇଥିଲା, ଯାହା ବର୍ତ୍ତମାନ ଫେରି ଆସିବା କହୁଛନ୍ତି। ତ ଯୋଉ ଲୋକମାନେ ଫେରି ଆସିଛନ୍ତି, ଯୋଉ ଦାଦନ ମାନେ, ତ ନିଶ୍ଚିତ ଭାବରେ ଏମାନେ ଫେରିବା ପାଇଁ ଆସୁଥିବା ବେଳେ ଏମାନଙ୍କୁ ଅଟକା ଯାଇଥିଲା। ଅଟକେଇବା ପାଇଁ ନିଶ୍ଚିତ ମାଡ଼ ମଧ୍ୟ ମାରିଥିଲେ। ଆଉ ମାଡ଼ ଏତିକି ବର୍ବରତା ତାହା ସୀମା ଟପି ଯାଇଥିଲା କି ଏ ଜଣଙ୍କ ମୁହଁରେ ଏସିଡ୍ ଢାଳିଥିଲେ ଏବଂ ଜଣଙ୍କ ଆଙ୍ଗୁଠି କାଟି ଦେଇଥିଲେ। ତ ଏଇ ଭିତରୁ ମାତ୍ର 4 ଜଣ ଫେରି ଆସିଛନ୍ତି। 4 ଜଣ ଯୋଉ ଫେରି ଆସିଛନ୍ତି ସେମାନଙ୍କ ଭିତରୁ ଜଣଙ୍କୁ ଏସିଡ୍ ମାଡ଼ ହେଇଛି, ଯାହାକି ସମ୍ପୂର୍ଣ୍ଣ ମୁହଁ ଏବଂ ମାନେ ଛାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଆଉ ଯେଉଁଠି ସେମାନେ ଆହୁରି 7 ଜଣ ଫସିକି ଅଛନ୍ତି, ସେ 7 ଜଣଙ୍କ ଭିତରୁ ଜଣଙ୍କ ଆଙ୍ଗୁଠି କାଟିକି ତାଙ୍କୁ ସେଠି ବନ୍ଧକ ରଖାଯାଇଛି। ତ ଏ ନେଇ ଏମାନେ ଆସିଲା ପରେ ଆସିକି ପହଞ୍ଚିଥିଲେ ଝାରସୁଗୁଡ଼ାରେ ଏବଂ ତାଙ୍କ ପାଖରେ ଟଙ୍କା ନଥିଲା, କୌଣସି ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ନଥିଲା କି କିଭଳି ଭାବରେ ଆସିପାରିବେ। ପାଇଖାନାରେ ଲୁଚିକି, ଏସିଡ୍ ମାଡ଼ ହେଲା ପରେ ପାଇଖାନାରେ ଲୁଚିକି ଏ ବ୍ୟକ୍ତିମାନେ ଆସିକି ଝାରସୁଗୁଡ଼ାରେ ପହଞ୍ଚନ୍ତି ଏବଂ ତାଙ୍କ ଗାଁକୁ ଯାଇଥିଲେ। ତାପରେ ଘଟଣାର ରହସ୍ୟ ଉନ୍ମୋଚନ ହେଇଥିଲା ଏବଂ ତାପରେ ଘଟଣାସ୍ଥଳରେ ଯାଇକି ସହକାରୀ ଯୋଉ ଲେବର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି ସୁନ୍ଦରଗଡ଼ର ଏଲଓ ଅଛନ୍ତି, ସେ ଯାଇ ଘଟଣାସ୍ଥଳରେ ପହଞ୍ଚନ୍ତି ଆଉ ସବୁ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହାକୁ ଏସିଡ୍ ମାଡ଼ କରାହେଇଥିଲା ତାଙ୍କୁ ମଧ୍ୟ ବର୍ତ୍ତମାନ ସୁନ୍ଦରଗଡ଼ ମେଡିକାଲରେ ଏଠି ଭର୍ତ୍ତି କରାହେଇକି ଚିକିତ୍ସା ଜାରି ରହିଛି ଏବଂ ଗୁରୁତର ଭାବରେ ସେ ଅସୁସ୍ଥ ହେଇକି ପଡ଼ିଛନ୍ତି।
ତ ସେଠି ବିଜୟନଗରମ ଜିଲ୍ଲା ପ୍ରଶାସନ ସହିତ କୌଣସି ଯୋଗାଯୋଗ ଆରମ୍ଭ ହେଲାଣି କି? ଅନ୍ୟ ଅଟକ ଥିବା ଶ୍ରମିକମାନେ କେମିତି ଆସିବେ ଫେରିବେ ସେ ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହାକି ବର୍ତ୍ତମାନ ଯୋଉ ଲେବର ଅଫିସର ଅଛନ୍ତି ସୁନ୍ଦରଗଡ଼ର ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଏ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଯୋଉ ରହିଛି ଇଣ୍ଟର ଷ୍ଟେଟ୍ ମାଇଗ୍ରେଣ୍ଟ ସେଲ୍ ଯୋଉ ରହିଛି ଲେବର ମାନଙ୍କ ପାଇଁ, ତ ସେଇ ସେଲ୍କୁ ବର୍ତ୍ତମାନ ଲେବର କମିଶନ ଖବର ଦେଇଛନ୍ତି। ଲେବର କମିଶନ ଖବର ଦେଲା ପରେ ସେଠି ଗୋଟେ ଟିମ୍ ଗଠନ କରାଯିବ ଏବଂ ସେ ଟିମ୍ ଯାଇକି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇକି ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ଗୁରୁତର ଭାବରେ ଏ ଘଟଣାକୁ ନେଇଛନ୍ତି। ଏବଂ
ଏପଟେ ଦେବାଶିଷ, ଏସିଡ୍ ମାଡ଼ର ଶିକାର ହୋଇ ବୁର୍ଲାରେ ଚିକିତ୍ସିତ ହେଉଥିବା ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଯୋଉ ଲେବର ଅଫିସର ଅଛନ୍ତି ସେମାନେ ଆଣିକି ଏଠି ତାଙ୍କୁ ଭର୍ତ୍ତି କରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଭାବରେ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ କହିବା ସମ୍ପୂର୍ଣ୍ଣ ମୁଣ୍ଡ ଏବଂ ଶରୀରର ଅର୍ଦ୍ଧ ଅଂଶ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ବିଜୟନଗର ଯାଇଥିଲି, ସେନ ମୋତେ ଅଧା ବାଟ ହେଲି, ଏଣୁ ବୋହି ନେଇକରି ମୋତେ ଏଇଟା ଏମିତି ସେମିତି ସବୁ କରିଦେଇଛନ୍ ଆଜ୍ଞା। ମୋତେ ମୁଇଁ ସେନୁ ସୁର୍ ନି ପାଇଥିଲି, କାମ କରି ଯାଇଥିଲି ଆଜ୍ଞା। ଇଟା ଫଟା ଦେଇଥିଲା ପଇସା ବୋଲେ ଯାଇଥିଲି ଆଜ୍ଞା। ସେନୁ ମତେ ପାଖେ ହେଲେ କି ମୋତେ ମାରା ପିଟା କରି କୁରା କରି ଏମିତି କରି ଏଇଟା ପୁରା ସବୁ ସାଥି କରି ପୁରା କେମିତି ଖେଦିଥିଲେ ଯେ ମୋର ସୁର୍ ନି। ଠେଙ୍ଗା ବାଡ଼ି ସବୁ ଇଟା ସବୁ ପକାଲେ ଆଜ୍ଞା, ଆମର ସବୁ ପିଠ ପିଠା ସବୁ। ଏଇଟା ସବୁ ସେମାନେ କରିଛନ୍ ପୁରା ଆଜ୍ଞା ମୋତେ। ହଁ, ଏସିଡ୍ କାଁ ପାଇଁ ପକେଇଥିବେ ଆଜ୍ଞା, ମୋର ସୋର୍ ନିନା, ପିଟି ପିଟି ତ ବେହୋସ କରିଦେଇଥିଲେ। ଆଉ ଅଛନ୍ 6 ଲୋକ କି 7 ଲୋକ ଅଛନ୍, ଏ 5 ଲୋକ ଖସି ଯାଇଛନ୍। ହଁ, ଲୁକି କରି ପଲେଇଛନ୍। ମୁଇଁ ତ ଲୁକି କରି ନି ପଲେଇ ଆଜ୍ଞା ସେନୁ। ମୋତେ ତ ପିଟି ଦେଇଛନ୍ ଯେ ପିଟି ଦେଇଛନ୍ ତ ହୋସ୍ ନି ପାରି ତ କଲେ କଲେ ଏତ୍କି ହାଦି ରେଲ୍ ଲାଇନ୍ କରି ଆଇଲି, ରେଲ୍ ଲାଇନ୍ ନିକେ ପାଖ ନିହାତି ଲୁକି ଲୁକି ଆଇଛେଁ।